Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଟିକରପଙ୍ଗା ପଞ୍ଚାୟତ। ସାରା ଦେଶ ତଥା ରାଜ୍ୟରେ କରୋନାକୁ ନେଇ ସମସ୍ତେ ଆତଙ୍କିତ। ସରକାର ଓ ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧି ଦିନରାତି ଏକ କରି କରୋନାକୁ ପ୍ରତିହତ କରିବା ପାଇଁ ଲାଗି ପଡ଼ିଛନ୍ତି। ପ୍ରତି ପଞ୍ଚାୟତରେ ପ୍ରସ୍ତୁତ ହୋଇଛି ଆଇସୋଲେସନ ସେଣ୍ଟର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟିକରପଙ୍ଗା ପଞ୍ଚାୟତରେ ପ୍ରସ୍ତୁତ ହୋଇଥିବା ଆଇସୋଲେସନ ସେଣ୍ଟର। ତେବେ ଆସନ୍ତୁ ବୁଝିନେବା କରୋନା ମୁକାବିଲା ନେଇ ଟିକରପଙ୍ଗା ପଞ୍ଚାୟତରେ କିଭଳି ପଦକ୍ଷେପ ନିଆଯାଇଛି ଏବଂ ରାସନକାର୍ଡ଼ଧାରୀଙ୍କୁ ଭତ୍ତା କିପରି ପ୍ରଦାନ କରାଯାଉଛି ଓ ବିଶେଷ କରି ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ କିଭଳି ସଚେତନ କରାଯାଇଛି।
ମୁଁ ଚିତ୍ତରଞ୍ଜନ ମହାନ୍ତି, ଟିକରପଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କାମିନୀ ମହାନ୍ତିଙ୍କ ପ୍ରତିନିଧି।
ତ କହିବେ, ଯେଉଁ କୋଭିଡ଼-19 ବା କରୋନା ପାଇଁ ଯେଉଁ ସଚେତନତା ସରକାର ଯୋଗାଇ ଦେଉଛନ୍ତି, ସେଇଟା ଏଠି କେତେ କାର୍ଯ୍ୟକାରୀ ହେଉଛି?
ସର୍ବପ୍ରଥମେ ମୁଁ ଏକ ବୈଠକ ଡାକିଥିଲି। ସମସ୍ତ ANM ଦିଦି, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଏବଂ ୱାର୍ଡ଼ ସଭ୍ୟ ସଭ୍ୟା ସଚେତନତା ଶିବିର ସର୍ବପ୍ରଥମେ କରାଯାଇଥିଲା ଏବଂ ପ୍ରତ୍ୟେକ ଗାଁରେ କିଭଳି ଭାବରେ ଲୋକ ଦିନକୁ 4 5 ସର୍ବ ଅତି କମରେ 5 6 ଥର ହାତ ଧୋଇବେ ଏବଂ ଗ୍ୟାଦରିଂ ହେବେ ନାହିଁ, ଅତି କମରେ 1 ମିଟର ଦୂରତାରେ ରହିବେ, ସେଥିପାଇଁ ସବୁ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସର୍ବପ୍ରଥମେ ଲୋକଙ୍କୁ ପ୍ରବର୍ତ୍ତାଇ ଥିଲୁ ଏବଂ ଏହାକୁ କାର୍ଯ୍ୟକାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଇଅଛି।
ତ ବର୍ତ୍ତମାନ ଯେଉଁ ସରକାର ଘୋଷଣା କଲେ ନିର୍ମାଣ ଶ୍ରମିକଙ୍କ ଭତ୍ତା ହେଉ, ବୃଦ୍ଧା ବୃଦ୍ଧମାନଙ୍କର ଯେଉଁ ଭତ୍ତା ହେଉ ଏବଂ ଦିବ୍ୟାଙ୍ଗମାନଙ୍କୁ ଖାଇବା ହେଉ ବା ଯେଉଁମାନେ ପଞ୍ଚାୟତରେ ଅଛନ୍ତି ସେମାନଙ୍କ ଖାଇବା ପାଇଁ ହେଉ, ସେଇଟା କେତେ କାର୍ଯ୍ୟକାରୀ ହେଉଛି ଏଠି?
ଆମେ ସମସ୍ତ ଭତ୍ତା ହିତାଧିକାରୀମାନଙ୍କୁ 4 ମାସର ଆଗୁଆ ଭତ୍ତା ଦେଇଦେଇଛୁ ଏବଂ ରେସନ କାର୍ଡ଼ ହିତାଧିକାରୀମାନଙ୍କୁ ଚାଉଳ ସହିତ ଏବେ 1000 ଟଙ୍କା ସହାୟତା ସରକାର ଯେଉଁ ଦେଇଥିଲେ ଆମେ ତାକୁ ମଧ୍ୟ ଦେଇସାରିଛୁ ଏବଂ ରନ୍ଧା ଖାଦ୍ୟ ଯେଉଁମାନେ ଅସହାୟ, ଗରିବ, ବିଧବା, ଅକର୍ମଣ୍ୟ ଏବଂ ଯେଉଁମାନେ ବାହାରୁ ଆସି ରହିଛନ୍ତି, ଯେଉଁମାନେ ବିକଳାଙ୍ଗ, ମାନସିକ ବିକଳାଙ୍ଗ, ସେମାନଙ୍କୁ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 2 ଓଳି 2 ଟାଇମ୍ ଆମେ ଖାଇବାକୁ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ତ ଯେଉଁମାନେ ଆମେ ବିଶେଷ କରି ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଉଛି ବା କୋଭିଡ଼-19 ସେଣ୍ଟର ଖୋଲା ହେଇଛି, କେତେ ବେଡ଼୍ ହେଇଛି ଏବଂ କେତେ ଲୋକ ରହିବା ପାଇଁ ତାର ବ୍ୟବସ୍ଥା କରାହେଇଛି?
ପ୍ରାୟ ଏଥିପାଇଁ ଆମେ 20ଟି ବେଡ଼୍ ବର୍ତ୍ତମାନ ସୁଦ୍ଧା ରହିଅଛି। ଆହୁରି ଭବିଷ୍ୟତରେ ଅଧିକ ବେଡ଼୍ ପାଇଁ ଆମେ ବନ୍ଦୋବସ୍ତ କରୁଛୁ ମଧ୍ୟ ଏବଂ ଘରଗୁଡ଼ିକୁ ସଫାସୁତୁରା କରାଯାଇଛି ଏବଂ ପାଇଖାନା ଏବଂ ପାନୀୟ ଜଳର ସୁବିଧା କରାଯାଇଛି। ତତ୍ସହିତ ବିଦ୍ୟୁତକରଣ ପାଇଁ ଆମେ ଜେନେରେଟର ରଖିଛୁ। ତତ୍ସହିତ ସବୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଚ୍ଛା, ହୋମ୍ କ୍ୱାରେଣ୍ଟାଇନ୍ରେ କେତେ ଜଣ ଅଛନ୍ତି ଆପଣଙ୍କ ପଞ୍ଚାୟତରେ ବା ଆଇସୋଲେସନ୍ ସେଣ୍ଟରରେ କିଏ ଅଛନ୍ତି, ଏମିତି କିଛି ଅଛି?
ହୋମ୍ କ୍ୱାରେଣ୍ଟାଇନ୍ ପ୍ରାୟ 20 ଦିନ ପୂର୍ବରୁ ଯେଉଁମାନେ ଆସିଥିଲେ ଆମେ ତାଙ୍କୁ ରଖିଥିଲୁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଆମର ମେଡ଼ିକାଲ ଟିମ୍ ମଧ୍ୟ ପହଞ୍ଚିଥିଲା। ମୁଁ ତାଙ୍କ ସହିତ ଥିଲି ଏବଂ ଏପର୍ଯ୍ୟନ୍ତ ତାଙ୍କର 14 ଦିନ ଅତିକ୍ରମ ସରିଯାଇଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ଏବେ ଏଇ 2-3 ଦିନ ହେବ ଜଣେ ବାହାରୁ ଛତିଶଗଡ଼ରୁ ଗାଡ଼ି ହେଲ୍ପର ଭାବରେ ଯାଇଥିଲା, ତାକୁ କାଳେ ଆମେ ଆକ୍ରମଣ କରୋନାରେ ଥିବ ଆମେ ସନ୍ଦେହ କରି ଆମର କରୋନା ସେଣ୍ଟର ଯେଉଁଟା ୱେଷ୍ଟଡୋମାରେ ଅଛି ତାକୁ ଆମେ ରଖିଛୁ ଏବଂ ତା ପାଇଁ ସବୁ ସୁବିଧା ମଧ୍ୟ ଯୋଗାଇ ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.